ଆଜିର କବିତା ଘର ବି କଥା କହେ। ସାଧାରଣତଃ ଆଜୀବନ ମଣିଷ ହେଉଛି ଗୋଟେ ଛାତ୍ର, ପ୍ରକୃତି ହେଉଛି ତା'ର ଶିକ୍ଷକ। ପ୍ରକୃତିର ପ୍ରତ୍ୟେକ ଜିନିଷ ମଣିଷକୁ କିଛି କିଛି ଶିକ୍ଷା ଦେଉଥାଏ। ସେଇଥିପାଇଁ ଅବଧୂତ 24 ଗୁରୁ କରିଥିଲେ। ତେଣୁ ଆମ ଘର ଭିତରେ ଯେଉଁ ଜିନିଷ ଗୁଡ଼ିକ ଅଛି, ସେମାନେ ଆମକୁ କ'ଣ ଶିକ୍ଷା ଦିଅନ୍ତି, ସେ କବିତାଟି ଆଜି ଗାଇବା। ଘର ଭିତରେ ବସିଛି ଥରେ ଛାତ କହିଲା କଥା। ଘର ଭିତରେ ବସିଛି ଥରେ ଛାତ କହିଲା କଥା। ଉଚ୍ଚ ଆଶାରେ ଉଚ୍ଚ ନିଶାରେ ଟେକି ରଖିବ ମଥା। ଘର ଭିତରେ ବସିଛି ଥରେ ଛାତ କହିଲା କଥା। ଉଚ୍ଚ ଆଶାରେ ଉଚ୍ଚ ନିଶାରେ ଟେକି ରଖିବ ମଥା। ପଙ୍ଖାଟି ଝୁଲି କହିଲା ମୋତେ ହୋଇବ ଚଳମାନ। ପଙ୍ଖାଟି ଝୁଲି କହିଲା ମୋତେ ହୋଇବ ଚଳମାନ। ମଥାକୁ ସଦା ଥଣ୍ଡା ରଖିଲେ ମିଳଇ ସନମାନ। ଝରକା ହସି କହିଲା ତୁମେ ଖୋଲା ରଖିବ ମନ। ଝରକା ହସି କହିଲା ତୁମେ ଖୋଲା ରଖିବ ମନ। ବୁଲି ଦେଖିବ କେଡ଼େ ଦୁନିଆ ବାହାରେ ଅଛି ଜ୍ଞାନ। ବୁଲି ଦେଖିବ କେଡ଼େ ଦୁନିଆ ବାହାରେ ଅଛି ଜ୍ଞାନ। ବିଜୁଳି ବତି କହିଲା ପୁଣି ଆଲୋକ ଦିଏ ମୁହିଁ। ବିଜୁଳି ବତି କହିଲା ପୁଣି ଆଲୋକ ଦିଏ ମୁହିଁ। ଧନ୍ୟ ହୋଇବ ଜୀବନ ସିନା ଜଳିଲେ ପର ପାଇଁ। ଧନ୍ୟ ହୋଇବ ଜୀବନ ସିନା ଜଳିଲେ ପର ପାଇଁ। ଦୁଆର ବନ୍ଧ ମୁରୁକି ହସି କହିଲା ଚୁପି ଚୁପି। ଦୁଆର ବନ୍ଧ ମୁରୁକି ହସି କହିଲା ଚୁପି ଚୁପି। ସ୍ୱାଭିମାନକୁ ଜଗି ଚାଲିବ ପାଦକୁ ଚାପି ଚାପି। ସ୍ୱାଭିମାନକୁ ଜଗି ଚାଲିବ ପାଦକୁ ଚାପି ଚାପି। ଆଇନା ହସି ହସି କହିଲା ଦେଖ ନିଜର ମୁହଁ। ଆଇନା ହସି ହସି କହିଲା ଦେଖ ନିଜର ମୁହଁ। ଜାଣିଲେ ସିନା ଜିଣିବ ତୁମେ, ଜାଣିଲେ ସିନା ଜିଣିବ ତୁମେ, ଆଗ ପରଖି ନିଅ। ଘର ଭିତରେ ବସିଛି ଥରେ ଛାତ କହିଲା କଥା। ଉଚ୍ଚ ଆଶାରେ ଉଚ୍ଚ ନିଶାରେ ଟେକି ରଖିବ ମଥା, ଟେକି ରଖିବ ମଥା। ନମସ୍କାର।